ରାତିରେ ଭିଡ଼ିଓ ଭାଇରାଲ, ସକାଳୁ ଥାନାରେ ହାଜର ହେଲେ ରାହୁଲଙ୍କ ଭଉଣୀ ଭିଣେଇ। କେତେ ସତ କହୁଛନ୍ତି ତ୍ରିଷ୍ଣା? ଘରୁ ବିଦା କରିବାର କାହିଁକି ପୋଷ୍ଟ କଲେନି ଭିଡ଼ିଓ? ସବୁ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ ହେଉଥିବା ବେଳେ କୁଆଡ଼େ ଗଲା ସେ ନିର୍ଦ୍ଦିଷ୍ଟ ପ୍ରମାଣ? ଶାଶୁଘର ଲୋକଙ୍କୁ ଦାୟୀ କରି ନିଜ ଇଚ୍ଛାରେ ବାପ ଘରେ କାଟୁନାହାନ୍ତି ତ ସମୟ? ହଁ ଆଜ୍ଞା, ସାରା ଓଡ଼ିଶାବାସୀ ୟୁଟ୍ୟୁବର ରାହୁଲଙ୍କୁ ବେଶ ଭଲ ପାଉଥିଲେ, ଯେଉଁ ୟୁଟ୍ୟୁବରଙ୍କ ମୃତ୍ୟୁ ହୋଇଯାଇଥିଲା 3 ମାସ ତଳେ। ଆଉ ଏବେ ଯେତେବେଳେ ରାହୁଲଙ୍କ ବିଧବା ପତ୍ନୀ ତ୍ରିଷ୍ଣା ସିଧାସଳଖ ନିଜ ଶାଶୁଘର ଲୋକଙ୍କ ଉପରେ ଦୋଷ ଲଦି ନିଜ ବାପ ଘରେ ରହୁଛନ୍ତି, ସେତେବେଳେ ରାହୁଲଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ମନରେ ଏବେ ରାହୁଲଙ୍କ ଭଉଣୀ ଓ ଭିଣେଇଙ୍କ ପାଇଁ ଘୃଣା ଭରିଯାଇଛି। କଣ ସତରେ ରାହୁଲଙ୍କ ଭଉଣୀ ଓ ଭିଣେଇ ସମ୍ପତ୍ତି ପାଇଁ ଏତେ ତଳକୁ ଖସି ଯାଉଥିଲେ, ନା ଏହା ପଛରେ ଥିଲା ଅଲଗା କିଛି କାରଣ? ତେବେ ସୋସିଆଲ ମିଡିଆରେ ଏଭଳି କିଛି ଭିଡ଼ିଓ ଭାଉଜ ତ୍ରିଷ୍ଣା ଅପଲୋଡ କରିବା ପରେ ଏବେ ଥାନାରେ ରାହୁଲଙ୍କ ମା, ବାପା, ଭଉଣୀ ଓ ଭିଣେଇ ଥାନାରେ ହାଜର ହୋଇଛନ୍ତି। କାରଣ ଏବେ ମାଟିରେ ମିଶିଯାଇଛି ଘରର ଇଜ୍ଜତ, ପଦାରେ ପଡ଼ିଛି ଘର କଳି। ଆଉ ଏହାରି ଭିତରେ ତ୍ରିଷ୍ଣାଙ୍କ ଭିଡ଼ିଓ ପଛରେ କେତେ ସତ୍ୟାସତ୍ୟତା ରହିଛି, ତାକୁ ନେଇ ମଧ୍ୟ ଏବେ ଉଠିଲାଣି ପ୍ରଶ୍ନ। କାରଣ ପ୍ରତ୍ୟେକଟି ଖବର ନିଜ ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ କରୁଥିବା ତ୍ରିଷ୍ଣା ନିଜ ଜୀବନରେ ଘଟିଯାଇଥିବା ବଡ଼ ଘଟଣାକୁ କାହିଁକି ସୋସିଆଲ ମିଡିଆରେ ଅପଲୋଡ କଲେ ନାହିଁ? କାହିଁକି ୟୁଟ୍ୟୁବ ମାଧ୍ୟମରେ ସେହି ଘରୁ ବିଦା କରିବାର ଭିଡ଼ିଓ ନିଜ ପ୍ରଶଂସକମାନଙ୍କୁ ଦେଖାଇଲେ ନାହିଁ? କାହିଁକି ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁର 3 ମାସ ପରେ ଏଭଳି ଭିଡ଼ିଓ ଭାଇରାଲ ହେଲା? ତେବେ ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ତ୍ରିଷ୍ଣା ନିଜେ କହିଥିଲେ, ମୁଁ ଶାଶୁଘର ଦାୟିତ୍ୱ ନେବି, ରାହୁଲ ମୋ ମୁଣ୍ଡ ଉପରେ ବଡ଼ ଦାୟିତ୍ୱ ଦେଇଛନ୍ତି। ତେବେ କୁଆଡ଼େ ଗଲା ତ୍ରିଷ୍ଣାଙ୍କ ସେହି କଥା? କାହିଁକି ସେ ତାଙ୍କ ବୋହୂର କର୍ତ୍ତବ୍ୟ ପାଳନ କଲେ ନାହିଁ? କାହିଁକି ନିଜ ହକ୍ ପାଇଁ ଲଢ଼ିଲେ ନାହିଁ? କଣ ସତରେ ନିଜ ଇଚ୍ଛା ଅନୁସାରେ ତ୍ରିଷ୍ଣା ନିଜ ବାପ ଘରକୁ ଚାଲି ଯାଇଛନ୍ତି, ନା ଶାଶୁଘରେ ତାଙ୍କ ସହ ଘଟିଛି ସେଭଳି କିଛି ଘଟଣା ଯାହା ତାଙ୍କୁ ଘରୁ ପାଦ କାଢ଼ିବା ପାଇଁ ବାଧ୍ୟ କରିଦେଇଥିଲା? ତେବେ କେବଳ ସେତିକି ନୁହଁ, ଏବେ ସୋସିଆଲ ମିଡିଆରେ ଜଣେ ଓକିଲଙ୍କ ବୟାନ ମଧ୍ୟ ଭାଇରାଲ ହେବା ଲାଗିଛି, ଯେଉଁ ଓକିଲ ଜଣକ ତ୍ରିଷ୍ଣାଙ୍କ ପରିବାର ବିଷୟରେ ସବୁକିଛି ଜାଣିଛନ୍ତି। ଏଭଳିକି ତ୍ରିଷ୍ଣା ନିଜ ଶ୍ୱଶୁରଙ୍କୁ କୁକୁର କହିବା ସହ ଶାଶୁଙ୍କୁ ପିଟିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏହାପରେ ତ୍ରିଷ୍ଣାଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ତ୍ରିଷ୍ଣା ସିନା ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି, ହେଲେ ତାଙ୍କ ମା ଜନ୍ମ କଲା ଛୁଆକୁ ହରାଇଛନ୍ତି। ତ୍ରିଷ୍ଣା ସିନା ନିଜ ସାଙ୍ଗସାଥୀଙ୍କ ସହ ମିଶି ବୁଲାବୁଲି କରି ନିଜ ଦୁଃଖକୁ ଭୁଲି ଯାଉଛନ୍ତି, ହେଲେ ଚାରିକାନ୍ଥ କଣରେ ପଡ଼ିଥିବା ସେହି ମା କେମିତି ଭୁଲିବ ନିଜ ପୁଅକୁ? ଆଉ ଅନ୍ୟପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି କିଛି ଭିଡ଼ିଓର ଉପରେ କିଛି ଆକ୍ସନ ନେବା ପାଇଁ ଏବେ ଥାନାରେ ହାଜର ହୋଇଛନ୍ତି ରାହୁଲଙ୍କର ବାପା, ମା, ଭଉଣୀ ଓ ଭିଣେଇ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।